ହ୍ୟାଲୋ ପିଲାମାନେ, ଆଜି ଆଉ ଗୋଟେ ଟପିକ୍ ଆମେ ନେଇଛି ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସର ଟପିକ୍ଟାକୁ ତିନି ଭାଗ କରିଦେଇଛି। ଗୋଟେ ମ୍ୟାଟ୍ରିକ୍ସ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍। ଆଉ ଗୋଟେ ପାର୍ଟ ରହିଲା ସ୍କ୍ୟୁ ମ୍ୟାଟ୍ରିକ୍ସ ଆଉ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ଇନଭର୍ସ ମ୍ୟାଟ୍ରିକ୍ସ, ଆଉ ଥାର୍ଡ଼ ପାର୍ଟ ରଖିଛି how to solve the problem by matrix method. ଏଭଳି ତିନି ଭାଗ କରିଦେଇଛି ପିଲାଙ୍କ ସୁବିଧା ପାଇଁ। ବହୁତ ଗୁଡ଼ିଏ ପିଲା ରିକ୍ୱେଷ୍ଟ କଲେ ଯେ ସାର୍, ଆଉ ମ୍ୟାଥମେଟିକ୍ସ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଆମକୁ ଆପଣ ପଢ଼େଇବା ଟପିକ୍ ଗୁଡ଼ିକ ଇଣ୍ଟରେଷ୍ଟ ଲାଗୁଛି। ସୋ ଫାର୍ଷ୍ଟ ସେମାନେ ଇଣ୍ଟରେଷ୍ଟ ନେଲେ ମ୍ୟାଟ୍ରିକ୍ସ। ତେଣୁ ମ୍ୟାଟ୍ରିକ୍ସ ଉପରେ ଆମେ ଟିକେ ଆଲୋଚନା କରିବା। ଏଟା ଆଜି ନୂଆ ପାଠର ସିଲାବସ୍ ଅନୁସାରେ ମ୍ୟାଥମେଟିକ୍ସ 80 ମାର୍କ ଥିଓରି ପାର୍ଟ ରହୁଛି, 20 ମାର୍କ ଆମର ସେମିଷ୍ଟର ୱାଇଜ୍ ଯେଉଁ ପରୀକ୍ଷା ହେଉଛି ସେଥିରୁ ଆସିବ। ତେଣୁ 80 ମାର୍କରେ ଆମର 6ଟା ଲଙ୍ଗ କୋଶ୍ଚିନ୍ ରହିଯାଉଛି 5 ମାର୍କିଆ, ତାକୁ ଆମେ ଫୋକସ୍ କରିବା ଫାର୍ଷ୍ଟ। ତେଣୁ ଆମେ ପ୍ରଥମେ ବୁଝିବା what is matrix. ମ୍ୟାଟ୍ରିକ୍ସକୁ ଯିବା ପୂର୍ବରୁ ଆମେ ପ୍ରଥମେ ବୁଝିବା ଜିରୋ ମ୍ୟାଟ୍ରିକ୍ସ କ'ଣ। ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ପ୍ରଥମେ ଓଡ଼ିଆରେ କହୁଛି, ତେଣୁ ବୁଝିନିଅ। ଜିରୋ ମ୍ୟାଟ୍ରିକ୍ସ ମାନେ କ'ଣ? ଯଦି ଗୋଟେ ମ୍ୟାଟ୍ରିକ୍ସରେ ପ୍ରତ୍ୟେକ ଏଲିମେଣ୍ଟକୁ ଆମେ ଯଦି ଜିରୋ ନେବା, if all the element are zero, if all the element of a matrix are zero, ତାହେଲେ ଆମେ ତାକୁ ବୁଝିବା ଜିରୋ ମ୍ୟାଟ୍ରିକ୍ସ। ତାହେଲେ ଆମେ ବୁଝିଲେ ଜିରୋ ମ୍ୟାଟ୍ରିକ୍ସ ମାନେ କ'ଣ ନା ଯଦି ଗୋଟେ ମ୍ୟାଟ୍ରିକ୍ସର ପ୍ରତ୍ୟେକ ଏଲିମେଣ୍ଟ ଜିରୋ ହେଇଥିବ, ତାହେଲେ ତାକୁ ଆମେ ବୁଝିବା କ'ଣ ନା ଜିରୋ ମ୍ୟାଟ୍ରିକ୍ସ। ସେକେଣ୍ଡ ଜିନିଷ ହେଲା ରୋ ମ୍ୟାଟ୍ରିକ୍ସ। ରୋ ଅର୍ଥ କ'ଣ? ରୋ ଅର୍ଥ ହେଲା ଧାଡ଼ି। ତାହେଲେ ଆମେ ଯେତେବେଳେ ଧାଡ଼ି କଥା ଆସିବା, ତାପରେ ଯଦି ଗୋଟେ ମ୍ୟାଟ୍ରିକ୍ସ କେବଳ ଗୋଟେ ହିଁ ଧାଡ଼ି ଥିବ ଆଉ ସେଥିରେ କିଛି ଏଲିମେଣ୍ଟ ଥିବେ, ତାହେଲେ ଆମେ ତାକୁ କହିବା କ'ଣ ନା ଗୋଟେ ରୋ ମ୍ୟାଟ୍ରିକ୍ସ। ଧର ଗୋଟେ 1 2 3, ତାହେଲେ ଏଟାକୁ ଆମେ ଗୋଟେ ରୋ ମ୍ୟାଟ୍ରିକ୍ସ ବୋଲି କହିପାରିବା। ଠିକ୍ ସେଇଭଳି କଲମ ମ୍ୟାଟ୍ରିକ୍ସ। କଲମ ମ୍ୟାଟ୍ରିକ୍ସ ମାନେ କ'ଣ ନା ଯଦି ଏଲିମେଣ୍ଟ ଗୁଡ଼ିକ ସ୍ତମ୍ଭ ଆକାରରେ ଥିବ, ତା ଅର୍ଥ 2 3 4, ତାହେଲେ ଆମେ କହିବା ଗୋଟେ କଲମ ମ୍ୟାଟ୍ରିକ୍ସ। ବୁଝିପାରିଲ? ଇଏ ହେଲା ଗୋଟେ ରୋ ମ୍ୟାଟ୍ରିକ୍ସ, ଇଏ ହେଲା ଗୋଟେ କଲମ ମ୍ୟାଟ୍ରିକ୍ସ। ତେଣୁ ରୋ ମ୍ୟାଟ୍ରିକ୍ସରେ ଆମେ ଏଲିମେଣ୍ଟ ଯାହା ବି ରହିପାରେ ବା ଏ ଭିତରେ ଯେକୌଣସି ସଂଖ୍ୟା ନେଇପାରିବା। ଠିକ୍ ସେମିତି କଲମ ମ୍ୟାଟ୍ରିକ୍ସ ମଧ୍ୟ ଆମେ ଯେକୌଣସି ସଂଖ୍ୟା ନେଇପାରିବା, କିନ୍ତୁ ସେଗୁଡ଼ିକ ଆମେ ଜିରୋ ନେବା ନାହିଁ। ଯଦି ଜିରୋ ନେଇଯିବା, ତାହେଲେ ସେଇଟା ଆସିବ କେଉଁଠି ନା ଜିରୋ ମ୍ୟାଟ୍ରିକ୍ସକୁ ପଳେଇ ଆସିବ। ତେଣୁ ଏଇ ଯେଉଁ ତିନିଟା ଜିନିଷ ଆମେ ବୁଝିଲେ, ତାପରେ ଆମର ଆସୁଛି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ। ଡାଇଗୋନାଲ ଅର୍ଥ କ'ଣ ନା ଆମେ ଯଦି ଗୋଟେ ମ୍ୟାଟ୍ରିକ୍ସ ନେଲେ, ସବୁବେଳେ ମ୍ୟାଟ୍ରିକ୍ସଟାକୁ ଆମେ ସ୍କୋୟାର ହିସାବରେ ଯଦି ନେବା, ବୁଝିବା ପାଇଁ ଟିକେ ସୁବିଧା ହେବ। ତେଣୁ ଗୋଟେ ମ୍ୟାଟ୍ରିକ୍ସ ମୁଁ ନେଲି, ମନେକର ଏଠି ଡାଇଗୋନାଲ ହିସାବରେ ନେଉଛି 1, ଦେଖିବା ଏଠି କ'ଣ ହେଇଛି ନା ତିନିଟା ଯେତେବେଳେ ଆସିଲା 1 2 3, ତା ଅର୍ଥ ଏଠି କେବଳ ଡାଇଗୋନାଲ ସାଇଡ଼୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି 1 2 3 ଯେଉଁ ମୁଁ ନେଲି, ତାହେଲେ ଏଠି କ'ଣ ଅଛି ନା ଡାଇଗୋନାଲ ସାଇଡ଼୍ରେ ସବୁ ଯାକ ଏଲିମେଣ୍ଟ ଗୁଡ଼ିକର ମୂଲ୍ୟ ଅଛି, କିନ୍ତୁ ଡାଇଗୋନାଲ ଛାଡ଼ିଦେଲେ ବାକି ଯେଉଁ ଗୁଡ଼ିକ ରହିଲା ସବୁ ଯାକ ଜିରୋ ରହିଲା। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ କହିବା। ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ ନା କେବଳ ଡାଇଗୋନାଲ ୱାଇଜ୍ ତାର ଭ୍ୟାଲ୍ୟୁ ଥିବ, କିନ୍ତୁ ଅନ୍ୟ ଏଲିମେଣ୍ଟ ଗୁଡ଼ିକର ମୂଲ୍ୟ ନଥିବ। ତାହେଲେ ଆମେ ତାକୁ କ'ଣ କହିବା ନା ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ କହିବା। ହେଲା, ଠିକ୍ ସେଇଭଳି ଆମେ ଯେତେବେଳେ ଆସିବା ଡାଇଗୋନାଲ ମ୍ୟାଟ୍ରିକ୍ସକୁ ଧରିକି ଯେତେବେଳେ ସ୍କେଲାର ମ୍ୟାଟ୍ରିକ୍ସ ଆସିବା, ଯେତେବେଳେ ଆମେ ସ୍କେଲାର ମ୍ୟାଟ୍ରିକ୍ସକୁ ଆସିବା, ସ୍କେଲାର ମ୍ୟାଟ୍ରିକ୍ସ କ'ଣ ହେବ ନା ଡାଇଗୋନାଲ ଯେଉଁ ଭ୍ୟାଲ୍ୟୁ ଅଛି, ବୁଝ, ଡାଇଗୋନାଲ ଭ୍ୟାଲ୍ୟୁରେ ସବୁ ଯାକ କ'ଣ ହେଇଥିବ ନା ସେମ୍ ନମ୍ବର ଥିବ। ମନେକର ଏଠି 2, ତାହେଲେ ଏଠି ବି 2 ଆସିବ, ଏଠି ବି 2 ଆସିବ, ତାହେଲେ ଆମେ କହିବା କ'ଣ ନା ସ୍କେଲାର ମ୍ୟାଟ୍ରିକ୍ସ। ତା ଡାଇଗୋନାଲର ଭ୍ୟାଲ୍ୟୁ ଅଛି ଆଉ ପ୍ରତ୍ୟେକ ଡାଇଗୋନାଲର ଭ୍ୟାଲ୍ୟୁ ସମାନ ଥିବ, ତାହେଲେ ଆମେ ସେଠି ପଳେଇ ଆସିବା କେଉଁଠି ନା ସ୍କେଲାର ମ୍ୟାଟ୍ରିକ୍ସ। କିନ୍ତୁ ଯଦି ଏଇ ଯେଉଁ ଡାଇଗୋନାଲରେ ଯଦି ପ୍ରତ୍ୟେକର ଭ୍ୟାଲ୍ୟୁ ଯଦି 1 ହେଇଗଲା, ବୁଝ, ପ୍ରତ୍ୟେକର ଭ୍ୟାଲ୍ୟୁ ଯଦି 1, ତାହେଲେ ଆକୁ ଆମେ କ'ଣ କହିବା? ୟୁନିଟ୍ ମ୍ୟାଟ୍ରିକ୍ସ। କ'ଣ କହିବା? ୟୁନିଟ୍। ମନେ ରଖ, ୟୁନିଟ୍ ମ୍ୟାଟ୍ରିକ୍ସ। ହେଲା, ଦେଖ ଏଇ ତିନିଟା ଗୋଟେ ପ୍ରକାର ମ୍ୟାଟ୍ରିକ୍ସ। କଥା ହେଲା ଡାଇଗୋନାଲ ମ୍ୟାଟ୍ରିକ୍ସ ଯେତେବେଳେ ଆସିବା, ଏ ଡାଇଗୋନାଲ ୱାଇଜ୍ ତାର ଭ୍ୟାଲ୍ୟୁ କ'ଣ ରହିବ? ଭ୍ୟାଲ୍ୟୁ ରହିବ।
କିନ୍ତୁ ଅନ୍ୟ ସବୁ ଜିରୋ ହେବ। ମନେକର ଏଠି 1, ଏଠି 5, ଏଠି 7, ତାହେଲେ ଦେଖ, ଡାଇଗୋନାଲ ୱାଇଜ୍ ତାର ଭ୍ୟାଲ୍ୟୁ ରହିଲା, ତେଣୁ ଆକୁ କୁହାଗଲା ଡାଇଗୋନାଲ ମ୍ୟାଟ୍ରିକ୍ସ। ବଟ୍ ସେଇ ସ୍କେଲାର ମ୍ୟାଟ୍ରିକ୍ସ କ'ଣ ହେବ? ସେ ଡାଇଗୋନାଲ ରହିବ, କିନ୍ତୁ ସବୁ ଯାକ ସମାନ ହିଁ ରହିବ, ଏକ ହେବ ନାହିଁ। ଏକ ନ ନେଇ ମନେକର ଆମେ ଏଠି 5 କରିଦେଲେ ଆଉ ଏଠି ବି 5 କରିଦେଲେ, ତାହେଲେ ହେଇଗଲା କ'ଣ? ସ୍କେଲାର ମ୍ୟାଟ୍ରିକ୍ସ। କିନ୍ତୁ ସେଇ ଜାଗାରେ ଯେତେବେଳେ ଆମର ଏଇ ଯାକ ସବୁ ଏକ ଯଦି ହେଇଯାଉଛି, 1 1 1, ତାହେଲେ ଆମେ କ'ଣ କହିବା? Unit matrix. ଲିଭେଇ ଦେଉଛି। ତାପରେ ଆମେ ଯିବା ମ୍ୟାଟ୍ରିକ୍ସକୁ କେମିତି ଆମେ ଲେଖୁଛେ। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ମୁଁ ମନେକର ନେଲି ଏ 2 3 4 5, ଆଉ ବି ହେଲା ଗୋଟେ ମ୍ୟାଟ୍ରିକ୍ସ ଯେଉଁଠି 3 2 5 6। ମ୍ୟାଟ୍ରିକ୍ସ ଆଡ଼ିସନ୍ ଉପରେ ଯିବା ଆମେ। ମନେକର ଆମକୁ ଦେଲା ଏ ପ୍ଲସ୍ ବି, ବୁଝ, ଏ ପ୍ଲସ୍ ବି, ଏ ହେଉଛି କେତେ ନା 2 3 4 5, ପ୍ଲସ୍ ବି କେତେ ଦେଲା? 3 2 5 6। ତାହେଲେ ଯେତେବେଳେ ମ୍ୟାଟ୍ରିକ୍ସ ମିଶାଇବା, ତାହେଲେ କିଛି ନାହିଁ, ଆର ପ୍ରଥମ ରୋ ପ୍ରଥମ କଲମ ସହିତ ଆର ଫାର୍ଷ୍ଟ ରୋ କଲମ ମିଶାଇବା। ତାହେଲେ କେତେ ଆସିଲା? 2 ପ୍ଲସ୍ 3, 3 ପ୍ଲସ୍ 2, 4 ପ୍ଲସ୍ 5, 5 ପ୍ଲସ୍ 6। ତାହେଲେ କେତେ ଆସିଲା ଏଠି? 5, 3 plus 2 5, 4 plus 5 9, 5 plus 6 11। ସମସ୍ତେ ଆଉଥରେ ଦେଖିଦିଅ। ଏ ନେଇଥିଲି 2 3 4 5, ବି ନେଇଥିଲି 3 2 5 6, ଏ ପ୍ଲସ୍ ବି ନେଲି। ତାହେଲେ କ'ଣ କରିବା? ଏ ଲେଖିଦେଲି, ବି ଲେଖିଦେଲି, ଏ ର ମ୍ୟାଟ୍ରିକ୍ସଟାକୁ ଲେଖିଦେଲି, ବି ର ମ୍ୟାଟ୍ରିକ୍ସ ଲେଖିଦେଲି। ସହଜରେ ବୁଝ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସହିତ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ମିଶାଇଦେବା, first row second column, first row second column ମିଶାଇଦେଲେ, second row first column, second row first column ମିଶାଇଦେଲେ, second row second column, second row second column ମିଶାଇଦେଲେ। ତାହେଲେ ଆସିଲା କେତେ? 3 plus 2 5, 3 plus 2 5, 4 plus 5 9, 5 plus 6 11। ଠିକ୍ ଅଛି ପିଲାମାନେ, ଏଇ ଜାଗାରେ ଆମେ ବର୍ତ୍ତମାନ ଏ ମାଇନସ୍ ବି ବାହାର କରିବା। ମ୍ୟାଟ୍ରିକ୍ସ ବହୁତ ସହଜ, ଖାଲି ଟିକେ ବୁଝିଲେ ହେଲା, ବହୁତ ଇଜି ପାଠ। ଏ ମାଇନସ୍ ବି କେତେ କରିବା? 2 3 4 5 ମାଇନସ୍ 3 2 5 6। ତାହେଲେ କ'ଣ କରିବା? ମାଇନସ୍ କରିବା। ଠିକ୍ ସେମିତି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରୁ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଫେଡ଼ିଦେବା। 2 ମାଇନସ୍ 3, 3 ମାଇନସ୍ 2, 4 ମାଇନସ୍ 5, 5 ମାଇନସ୍, ବୁଝିପାରିଲ? ଏଠୁ ଏଇଟା ଫେଡ଼ା ହେଲା, first row first column, first row first column, second first row second column, first row second column, second row first column, second row first column, second row second column, second row second column ଫେଡ଼ିଦେବା। ଯାହା ଆସିଲା ଲେଖିଦେବା। 2 ମାଇନସ୍ 3 ମାଇନସ୍ 1, 4 ମାଇନସ୍ 5 ମାଇନସ୍ 1, 3 ମାଇନସ୍ 2 1, 5 ମାଇନସ୍ 6 ମାଇନସ୍ 1। ସବୁବେଳେ ମ୍ୟାଟ୍ରିକ୍ସକୁ ସ୍କୋୟାର ବ୍ରାକେଟ୍ ଦେବା କିମ୍ବା ଚନ୍ଦ୍ରବନ୍ଧନୀ ଦେବା, ଏଇଭଳି ବ୍ରାକେଟ୍ ଭିତରେ ରଖିବା ସବୁବେଳେ, କାହିଁକି ଡିଟରମିନାଣ୍ଟଟା କେବଳ ଦୁଇଟା ଗାର ଭିତରେ ରଖିଲେ ଆମେ ତାକୁ ଡିଟରମିନାଣ୍ଟ କହିବା। ତେଣୁ ଏଇଟା ହେଲା ମ୍ୟାଟ୍ରିକ୍ସ ଲେଖିବା ମେଥଡ଼। ସମସ୍ତେ ବୁଝିପାରିଲୁ? ବର୍ତ୍ତମାନ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ ଉପରକୁ ଯିବା। ସେଇ କ୍ୱେଶ୍ଚନ୍ ହେଉଛି, ବ୍ୟସ୍ତ ହେବାର କିଛି ନାହିଁ, ଯାହା ଆପଣ ବୁଝିବାକୁ ସହଜ ହେବ। କିନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆମକୁ ବୁଝିବାକୁ ପଡ଼ିବ ଯେ ମଲ୍ଟିପ୍ଲାଏ କଲାବେଳେ ସବୁବେଳେ ବୁଝିବ, ଇଆଡ଼ୁ ରୋ ୱାଇଜ୍ ଯିବା, ଇଆଡ଼ୁ କଲମ୍ ୱାଇଜ୍ ଆସିବା, ଇଆଡ଼ୁ ରୋ, ଇଆଡ଼ୁ କଲମ୍। ତାର ତ ଏ ଇଣ୍ଟୁ ବି କି ଆମେ ନେବା। 2 into 3, 2 into 3, ଇଏ ଆସାଙ୍ଗେ ଗୁଣ ହେଲା, ଇଏ ଆସାଙ୍ଗରେ plus 3 into 5। First row first column, first row first column, first row second column, second row first row. ତା ତ ଏପଟୁ ଗଲା ଏଭଳି ଗଲେ, ଏପଟ ଆସିଲା ବେଳେ ଏଭଳି ଆସିବାକୁ ପଡ଼ିବ। ଆ କାମ ସରିଲା ଫାର୍ଷ୍ଟ। ସେମିତି ଏପଟକୁ ଯିବା, 2 into 2, 2 into 2 plus 3 into 6। ଠିକ୍ ସେମିତି ଏଠିକି ଯିବା, 4 into 3 plus 5 into 5। ଠିକ୍ ଏଠିରେ ଯିବ 4 into 2, 4 into 2 plus 5 into 6, 5 into 6। ତାହେଲେ କେତେ ଆସିଲା ଦେଖ, 6 plus 15, ଏଠି ସେମିତି ଆସିଲା 12 plus 25, ଏଠି ସେମିତି ଆସିଲା 4 plus 18, ଏଠି ସେମିତି ଆସିଲା 8 plus 30। ବୁଝିପାରିଲ? 6 5 into 3 15, 4 into 3 12, 5 into 5 25, 2 into 2 4, 3 into 6 18, 4 into 2 8, 5 into 6 30। ତାହେଲେ ଟୋଟାଲ କେତେ ଆସିଲା ଦେଖିଲ? ଇଏ ହେଲା 21, ଇଏ ହେଲା 22, ଇଏ ହେଲା 37, ଇଏ ହେଲା 38। ପ୍ରାୟ ସମସ୍ତେ ବୁଝିପାରିଥିବ, କିଛି ନାହିଁ। ଇଆଡ଼ୁ ରୋ ୱାଇଜ୍ ଯିବା, ଇଆଡ଼ୁ କଲମ ୱାଇଜ୍ ଯିବା। ତାହେଲେ ଇଆଡ଼େ ଫାର୍ଷ୍ଟ ରୋ, ଇଆଡ଼େ ଫାର୍ଷ୍ଟ କଲମ, ଇଆଡ଼େ first row second column, first row first column, first row second column, second row first column, second row first column, second row second column, second row second column, automatic ଆସିଗଲା। ଏତିକି ଥିଲା ଆମର ଆଜିର ମ୍ୟାଟ୍ରିକ୍ସ ଆଡ଼ିସନ୍, ସବଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍। ଆ ପର କ୍ଲାସ୍ରେ ଆମେ ଯିବା ମ୍ୟାଟ୍ରିକ୍ସ 3 into 3 ମ୍ୟାଟ୍ରିକ୍ସର multiplication, skew matrix, symmetric matrix, inverse ଏଇ ବିଷୟରେ ଆଲୋଚନା କରିବା। ତେଣୁ ପାର୍ଟ 2 ତୁମେ ନିଶ୍ଚୟ ଦେଖିବ। ପ୍ରଥମେ ଏଟାକୁ ଦେଖ, ତାକୁ ଟିକେ ମେମୋରାଇଜ୍ କର, ମନେ ରଖ, ଯାହାଦ୍ୱାରା ନେକ୍ସଟ କ୍ଲାସ୍ରେ ଆମେ ଆ ବିଷୟରେ ଯେତେବେଳେ ଆଲୋଚନା କରିବା ତୁମେ ଆଉ ଟିକେ କ୍ଲିୟର ହେଇଯାଇଥିବ।